ସାଙ୍ଗମାନେ, ଆପଣମାନେ ମଟନ୍, ଚିକେନ୍ ସବୁ ଖାଇଥିବେ, କିନ୍ତୁ ଏଇ ଯେଉଁ ମାଂସଟା ମୁଁ ଆଜି ରୋଷେଇ କରିବି, ଏଇଟା ହେଉଛି ବତକ ମାଂସ, ଯାହାକି ବାପା ଘରୁ ନେଇକି ଆସିଥିଲେ। ଏଇ ବତକ ମାଂସ ପାଇଁ ପ୍ରିପାରେସନ୍ ବି ଅଲଗା ପ୍ରକାର, କାରଣ ଏ ମାଂସଟା ଟିକେ ମଟନ୍ ପରି ମାନେ ବହୁତ ସମୟ ସିଝିବାକୁ ଟାଇମ୍ ଲାଗେ। ତେଣୁ ଏ ମାଂସ ପାଇଁ ମୁଁ କେମିତି କ'ଣ ପ୍ରିପେୟାର କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଯେଉଁ ମସଲାଟା ନେଇଛି, ସେଇ ମସଲା ଦେଖିଦିଅନ୍ତୁ। ଗୋଟା ମସଲା, ବେଶିକା ଟିକେ ଜିରା ଆଉ ଗୋଟା ଧଣିଆ ଆଉ ତା ସହିତ ପିଆଜକୁ ନେଇକି ଭଲସେ ବାଟିଦେବା। ଆଉ ଅଦା ରସୁଣକୁ ମୁଁ ଏଇଠି ଛେଚି ନେଇଛି, ଯେଉଁଥିରେ କି ଭଲ ଗୋଟେ ଟେଷ୍ଟ ଆସିବ, କାହିଁକିନା ଏଇ ବତକ ମାଂସ ଗୁଡ଼ା ଟିକେ ଆଇଁସିନିଆ ସ୍ମେଲ୍ କରେ। ତ ଏଇଠି ମୁଁ କିଛି ଧଣିଆ ପତ୍ର ଦେଇକି ଭଲସେ ଛେଚିଦେଲି। ଏ ବଟା ବି ହେଇଗଲା, ତା ସହିତ ଛେଚା ଛେଚି ବି ଆମର କାମ ସରିଗଲା। ଚାଲନ୍ତୁ ଏବେ ଯିବା ନିଆଁ ପାଖକୁ। କଢ଼େଇ ବସେଇ ଦେଇଛି ଗ୍ୟାସରେ। ଏବେ ପକେଇ ଦେଇଛି ବେଶିକା ସୋରିଷ ତେଲ ଆଉ ସେଥିରେ ଆଳୁ ଗୁଡ଼ାକୁ ଦେଖୁଥିବେ, ମୁଁ ଟିକେ ବଡ଼ ସାଇଜର କାଟିଛି। ଯେମିତିକା ମଟନ ଝୋଳ ହୁଏ, ସେମିତିକା କାଟିବେ। ଆଉ ଆଳୁ ଗୁଡ଼ିକୁ ଭାଜିଲା ବେଳେ ମୁଁ ଜମା ବି ଲୁଣ ହଳଦୀର ବ୍ୟବହାର କରିନି, ହାଲକା ଟିକେ ଲାଲ ଲାଲ କରି ଭାଜି ଦେଇଛି। ତାପରେ ସେଇ କଢ଼େଇରେ ଚିନି ଆଉ ତେଜପତ୍ର ପକେଇ ସାରିଲା ପରେ ବାଟିକି ରଖିଥିବା ପିଆଜ ଆଉ ଗୋଟା ମସଲାର ବଟାଟାକୁ ପକେଇଦେବେ। ଭଲସେ କଷି ଆସିଲା ପରେ ଅଦା ରସୁଣ ଛେଚା ପକେଇ କଷିବେ। ତାପରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଏଇଗୁଡ଼ା ସବୁ ପକେଇକି ବଢ଼ିଆ ସେ କଷିଦେବେ। ଆଉ ଟିକେ ବାଟଣ ପାଣି ବି ମୁଁ ଏଇଠି ପକେଇ ଦେଇଛି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଏଇଠି ପକେଇଦେବା ମଟନ ମସଲା। ଆଉ ଭଲସେ କଷି ଆସିଲା ପରେ ଏଇଠି ତ ଆମେ ପକେଇଦେବା ଯେତିକି ବତକ ମାଂସ ରଖିଥିଲେ। ଆଉ ଦେଖିଥିବେ, ପୁରା ଦେଖାଯାଉଛି ନା ମଟନ ମାଂସ ଭଳିଆ, କିନ୍ତୁ ସେଇଟାକୁ ଭଲସେ କଷିବେ, ବେଶୀ କଷିବେନି ଏଇଟା, କାରଣ ଟିକେ ସିଝିବାକୁ ଟାଇମ୍ ଲାଗିଯାଏ। କଢ଼େଇରେ ବି ହେଇପାରିବ। ସେଥିପାଇଁ ମୁଁ ହାଲକା କଷି ସାରିଲା ପରେ ତାକୁ ମୁଁ ଟ୍ରାନ୍ସଫର କରିଦେଇଛି ପ୍ରେସର କୁକରକୁ। ଆଉ ସେଇ କଢ଼େଇରେ ପାଣି ପୁରା ଗରମ କରିକି ସେଥିରେ ପକେଇଦେବା। ଆଉ ମଟନ ହଉ, ବତକ ମାଂସ ହଉ, ସବୁଥିରେ ଟମାଟୋକୁ ଟିକେ ପଛରେ ଦେଲେ ଭଲସେ ମାଂସଟା ସିଝି ଯାଇଥାଏ। ଦେଖନ୍ତୁ, ମୁଁ ପ୍ରଥମେ ସ୍ଲୋ ଫ୍ଲେମ୍ରେ ଚାରିଟା ସିଟି ମାରିଦେଲି। ଆଉ ଯେତେବେଳେ ଭଲସେ ମାଂସ ସିଝି ଆସିଲା, ସେତେବେଳେ ମୁଁ ଆଳୁ ଗୁଡ଼ାକୁ ପକେଇ ଦେଇକି ଏଇଟା ହାଇ ଫ୍ଲେମ୍ରେ 2ଟା ସିଟି ମାରିଦେବି, ଯେମିତିକି ଆଳୁ ବି ଭଲସେ ସିଝିଯିବ ଆଉ ମାଂସ ଯାହା ବି ଅଳ୍ପ ସିଝିଥିବ, ସିଏ ବି ଭଲସେ ହେଇଯିବ। ତ ଏଇଟା ଆମେ ପ୍ରେସର ଦେଇଦେବା। ଆଉ ତା ପୂର୍ବରୁ ମୁଁ ଏଇଠି ଟିକେ ଗରମ ମସଲା ପକେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି 2ଟା ସିଟି ମାରି ସାରିଲା ପରେ ଆମର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଗୋଟେ ହେଇଛି। ଏବେ ଏଇଥିରେ ମାଂସ ଆଉ ଆଳୁ ପରଫେକ୍ଟଲି ସବୁ ଜିନିଷ ବଢ଼ିଆ ସେ ସିଝି ଯାଇଛି। ରାତିରେ ଯେହେତୁ ଏଇ ମାଂସ ତରକାରୀଟା କରିଥିଲି, ସେଥିପାଇଁ ଆମକୁ ରାତିରେ ରୁଟି ସହିତ ଖାଇବାକୁ ପଡ଼ିଲା। ଆଉ ଖାଇସାରିଲା ପରେ ବହୁତ ବି ଟେଷ୍ଟି ହେଇଥିଲା। ବେଶୀ କରି ଆମେ ଯୋଉ ଗୋଟା ମସଲାର ବଟାଟା ଦେଇଥିଲେ, ସେଇଟା ଝୋଳରେ ଗୋଟେ ବଢ଼ିଆ ଫ୍ଲେଭରଟେ ଆସୁଥିଲା। ଥରେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ଟେ କରିକି ଯିବେ। ଭଲ ରୁହନ୍ତୁ।